ଅମରେଶ ଜେନାଙ୍କୁ ଇମିଡ଼ିଏଟଲି, ମୋର ବ୍ୟକ୍ତିଗତ ମତ ଯେ ଇମିଡ଼ିଏଟଲି ସେ ସରେଣ୍ଡର କରିବାର ଥିଲା। ଯଦି ସେ ନିର୍ଦ୍ଦୋଷ ଅଛନ୍ତି, ଯେମିତି ହେଲେ ଏନକ୍ୱାରିରୁ ନିର୍ଦ୍ଦୋଷ ବାହାରିବେ। ଏମିତି ହେଇପାରିବନି ଯେ ସେ ତାଙ୍କୁ କିଏ ଗୋଟେ ଫସେଇ ନେବ। ଯେତେ ବି ଯେବେ ବି ସୌମ୍ୟଶ୍ରୀଙ୍କୁ ଏତିକି ଧନ୍ୟବାଦ ଦେବା, ସେ ନାହାନ୍ତି ଆମ ସାଥିରେ। ସେ ଯେଉଁ ବି କାରଣରୁ ହଉ, ଏବିଭିପିଙ୍କ ରାଜନୀତି କାରଣରୁ ସେ ଆଜି ନାହାନ୍ତି ବୋଲି ଆମେ ସମସ୍ତେ ଜାଣିଛେ। କିନ୍ତୁ ଯେଉଁ ବି କାରଣରୁ ସେ ତ୍ୟାଗ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ସେ ବଳିଦାନର ଆଜି ରିଜଲ୍ଟ ଏଇଆ ହେଉଛି ଯେ ଆପଣଙ୍କର ବର୍ଷେ ତଳେ ହଉ, 2 ବର୍ଷ ତଳେ ହଉ, 3 ମାସ ତଳେ ହଉ, ଯଦି ଆପଣଙ୍କ ସାଥିରେ କିଛି ବି ଅନ୍ୟାୟର କାମ ହେଇଛି, ଆପଣ ରିପୋର୍ଟ କରନ୍ତୁ। କରିଛନ୍ତି ରିପୋର୍ଟ, ତାଙ୍କର ଅଧିକାର ଅଛି ରିପୋର୍ଟ କରିବାର। ତଦନ୍ତ ହେବା ଦରକାର। ଆମେ ସବୁ ମହିଳାଙ୍କୁ ସୁରକ୍ଷିତ ମାନିବା, କାହିଁକିନା ଯଦି ଏ କଥାଟା ଗୋଟେ ନେତା ବିରୁଦ୍ଧରେ ଆସିଛି ଆଉ ତାକୁ ଆମେ ଏନକ୍ୱାରି ନ କରିବା, ତାହେଲେ ଗୋଟେ ଖରାପ ମେସେଜଟି ଯିବ ଯେ ନେତା ଯାହା ଚାହିଁବ ସେୟା କରିପାରିବ। ସେଇଟା ନ ହଉ। ଇମିଡ଼ିଏଟଲି ଶ୍ରୀ ବାୟାନ ଜେନାଙ୍କୁ, ଅମରେଶ ଜେନାଙ୍କୁ ଇମିଡ଼ିଏଟଲି, ମୋର ବ୍ୟକ୍ତିଗତ ମତ ଯେ ଇମିଡ଼ିଏଟଲି ସେ ସରେଣ୍ଡର କରିବାର ଥିଲା, ସମର୍ପିତ କରିବାର ଥିଲା ଏନକ୍ୱାରିକୁ। ଇମିଡ଼ିଏଟଲି ତାଙ୍କ ଟିମ୍ ସେ ଯେଉଁ ଦଳର ଅଛନ୍ତି, ହାଲାକି ବର୍ଷେ ଦେଢ଼ ବର୍ଷ ହେଲାଣି ସେ ବିଜେପିର ବ୍ଲୁ ଆଇଡ୍ ବୟ ଥିଲେ। ବିଜେପିର ଯେଉଁ ବି ଫଙ୍କସନ୍ ସବୁଠି ସେ ଡାକୁଥିଲେ, କାହିଁକିନା ସେ ଅସନ୍ତୁଷ୍ଟ ଥିଲେ ପର୍ଟିକୁଲାରଲି ଏମଏଲଏ ସିଟ୍କୁ, ଟିକେଟକୁ, ଯାହା ବି ଆମେ ସମସ୍ତେ ଜାଣିଛେ। ତ ସେ ବିଜେଡ଼ିର ବହୁତ ବହୁତ କାର୍ଯ୍ୟକ୍ରମରେ ସେ ଭଲ ଟୋନ୍ରେ ଆସନ୍ତି ନାହିଁ, ଆମେ ସବୁ ଜାଣିଛେ। ତ ଫିର୍ ବି ଅଫିସିଆଲି ଦଳ ଛାଡ଼ି ନଥିଲେ। ତ ସେ ଆମ ଦଳର ଗୋଟେ ସଦସ୍ୟ ବୋଲି ଆମେ ମାନି ନେବା, ମାନୁଛେ। ତ ସେ ସେଇ ସମୟରେ ଦଳର ଇମେଜକୁ, ମହିଳାମାନଙ୍କର ସୁରକ୍ଷିତ ରହିବେ ସେ ଇମେଜକୁ ନେଇକି ନିଜେ ପାର୍ଟିରୁ ବି ରେଜିଗ୍ନେସନ ଦେବାର ଥିଲା ଆଉ ନିଜେ ସରେଣ୍ଡର କରିବାର ଥିଲା ପୋଲିସ ଆଗରେ। ମୁଁ ଭାବୁଛି ସେଇଟା ବହୁତ ଭଲ ହେଇଥାନ୍ତା, ଗୋଟେ ଲିଡରସିପ୍ କ୍ୱାଲିଟି ଜଣା ପଡ଼ିଥାନ୍ତା। ଯଦି ସେ ନିର୍ଦ୍ଦୋଷ ଅଛନ୍ତି, ଯେମିତି ହେଲେ ଏନକ୍ୱାରିରୁ ନିର୍ଦ୍ଦୋଷ ବାହାରିବେ। ଏମିତି ହେଇପାରିବନି ଯେ ସେ ତାଙ୍କୁ କିଏ ଗୋଟେ ଫସେଇ ନେବ। ମାନେ ବିଜେପି ସାଥିରେ ବହୁତ ଦିନ ହେଲାଣି ଆଲାଇନ୍ ଥିଲେ, ଆମେ ତ ଦେଖିଛେ। ତ ସେଥିରେ ଡରିବାର କିଛି ନଥିଲା। କିନ୍ତୁ ଯେଉଁ ଢଙ୍ଗରେ ତାଙ୍କୁ ଯିଏ ଆଡ଼ଭାଇସ୍ କଲେ, ଭୁଲ କଲେ। ତାଙ୍କ ଓକିଲମାନେ ବି ମୋ ମତରେ ଭୁଲ କରିଛନ୍ତି। ଇଏ ଗୋଟେ ଲିଡରଟା ଲିଡରସିପ୍ କ୍ୱାଲିଟିରେ ଆସିବା କଥା। କୋଉଠି ଲୁଚି ଛୁପିକି କୋଉଠି ସରେଣ୍ଡର କରିବା, ଲୁଚି ଛୁପିକି କୋଉଠିକି ଯିବା, ଏସବୁ କାମ ନ କରି ଫେସ୍ କରିବାର ଥିଲା ଏନକ୍ୱାରିକୁ, ଯୋଉଟାକି ଏଇନେ ହେଉଛି। ବିଜୁ ଜନତା ଦଳ ତାଙ୍କର ଯାହା ଏସ୍ଓପି ଅଛି, ଆମର ଏସ୍ଓପିରେ ଅଛି, ଯିଏ ବି ଅଭିଯୋଗ ଏଫଆଇଆର ରେଜିଷ୍ଟର ହେଇଗଲା, ଏନକ୍ୱାରିକି ପଳେଇଲେ ସେ ସସ୍ପେଣ୍ଡ ହେବେ। ଯଦି ନିର୍ଦ୍ଦୋଷ ପାଇବେ, ପୁଣି ବାପସ ଜଏନ୍ କରିବେ, ଆଉ ଯଦି ଦଣ୍ଡିତ ହେବେ ତ ସେ ତ ଜେଲକୁ ଯିବେ ଡେଫିନେଟଲି। ଆଉ କ'ଣ, ଆଉ ନିର୍ଦ୍ଦୋଷ ବ୍ୟକ୍ତିକୁ ଆମେ ଛାଡ଼ିଦେବା? ଏଇଟା ଅନ୍ୟାୟ ତାଙ୍କ ଉପରେ ହେଇଯିବ। ଏଇନେ ଜଣକୁ ନ୍ୟାୟ ଦେବା ନାଁରେ ଆଉ ଜଣଙ୍କ ଉପରେ ଅନ୍ୟାୟ କରିବା କି? ଏନକ୍ୱାରି ରିପୋର୍ଟ ପାଇଁ ଅପେକ୍ଷା କରିବା। ନିର୍ଦ୍ଦୋଷ ହେଲେ ଆରେ ତମ ଭାଇଟାକୁ ଛାଡ଼ିଦେବ ଯିଏ ନିର୍ଦ୍ଦୋଷ ଅଛି? କି ଆଶ୍ଚର୍ଯ୍ୟ କଥା! ତାଙ୍କୁ ଆମେ ପୁଣି ଯେମିତି ଗ୍ରହଣ କରିବା ତ ଯେମିତି ବଡ଼ ଭାଇ ସେ ସେମିତି ବ୍ୟକ୍ତିଗତ ସ୍ତରରେ ତ ସେ ମୋର ବଡ଼ ଭାଇ। କିନ୍ତୁ ମୁଁ ଯଦି ଚାହେଁ, ମୁଁ ମୋର ବ୍ୟକ୍ତି ସେ ଯେହେତୁ ମୁଁ ସାନ, ମୁଁ ତାଙ୍କୁ ଆଡ଼ଭାଇସ୍ କରିପାରିବିନି। ସେ ତାଙ୍କୁ ଯିଏ ବି ଗାଇଡ଼ କଲେ, ମୋତେ ଲାଗିଲା ଟିକେ ଭୁଲ ଗାଇଡ଼ କଲେ। ଆଉ ମୁଁ ତାଙ୍କଠୁ ଟିକେ ଲିଡରସିପ୍ ଆଉ ଟିକେ ଚାହୁଁଥିଲି, ଯେଉଁଟାକି ସେ ଲିଡରସିପ୍ଟା ଟିକେ ଭୁଲ ଭାଲ କରିଦେଲେ। ଏଠି ସରେଣ୍ଡର କରିବାର ଥିଲା, ସମର୍ପିତ କରିବାର ଥିଲା ଆଉ କରିକି ଏନକ୍ୱାରିକୁ ଫେସ୍ କରିବାର ଥିଲା।